ବିଦ୍ରୋହୀଙ୍କୁ ବିଦା କଲେ ଦିଦି, ସାୟୋନିଙ୍କୁ ବହିଷ୍କାର, କୁନାଲଙ୍କୁ ପୁରସ୍କାର। ଏବେ ଠିକ୍ଠାକ୍ ଚାଲିବ ତ ଟିଏମସି? ଟିଏମସିରେ ଚାଲିଥିବା ବିଦ୍ରୋହ ଭିତରେ ଦଳର ସୁପ୍ରିମୋ ମମତା ବାନାର୍ଜୀ ବଡ଼ ଧରଣର ସାଂଗଠନିକ ଅଦଳବଦଳ କରିଛନ୍ତି। ନିକଟରେ ଶେଷ ହୋଇଥିବା 2026 ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଦଳ ଭିତରେ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ତେଣୁକରି ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ବିଦ୍ରୋହୀ ଗୋଷ୍ଠୀ ସହ ହାତ ମିଳାଇବା ଅଭିଯୋଗରେ ଯାଦବପୁର ସାଂସଦ ସାୟୋନି ଘୋଷଙ୍କ ଉପରେ ଦିଦି ବଡ଼ ଆକ୍ସନ ନେଇଛନ୍ତି। ସାୟୋନିଙ୍କୁ ଟିଏମସିର ଯୁବ ମୋର୍ଚ୍ଚା ସଭାପତି ପଦରୁ ହଟାଇ ଦିଆଯାଇଥିବା ବେଳେ ବରିଷ୍ଠ ନେତା କୁନାଲ ଘୋଷଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୂଆ ଦାୟିତ୍ୱ ମିଳିଛି। ଗତ କିଛିଦିନ ହେବ ତୃଣମୂଳ କଂଗ୍ରେସର ପ୍ରାୟ 20 ଜଣ ଲୋକସଭା ସାଂସଦ ଦଳର ନେତୃତ୍ୱ ବିରୋଧରେ ସ୍ୱର ଉଠାଇଛନ୍ତି। ଏହି ବିଦ୍ରୋହୀ ସାଂସଦମାନଙ୍କ ମଧ୍ୟରେ ଯାଦବପୁର ସାଂସଦ ସାୟୋନି ଘୋଷ ଏବଂ କୋଲକାତା ଦକ୍ଷିଣର ସାଂସଦ ମାଲା ରାୟ ପ୍ରମୁଖ ଥିଲେ। ଆଉ ବିଦ୍ରୋହୀ ଗୋଷ୍ଠୀ ନିଜକୁ ଅସଲି ଟିଏମସି ଭାବେ ମାନ୍ୟତା ଦେବା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି। ଏପରିକି ସେମାନେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସମର୍ଥନ କରିବା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସାୟୋନି ଘୋଷଙ୍କ ଧୋକାକୁ ଦିଦି ସହଜରେ ଗ୍ରହଣ କରିପାରିନାହାନ୍ତି। ମାତ୍ର ସପ୍ତାହେ ପୂର୍ବରୁ ମମତା ବାନାର୍ଜୀ ସାୟୋନିଙ୍କୁ ପୁନର୍ବାର ଯୁବ ସଭାପତି ଦାୟିତ୍ୱ ଦେଇଥିଲେ, କିନ୍ତୁ ତାଙ୍କର ବିଦ୍ରୋହୀ ମନୋଭାବ ଯୋଗୁଁ ତାଙ୍କୁ ତୁରନ୍ତ ଏହି ପଦରୁ ବହିଷ୍କାର କରାଯାଇଛି। ସାୟୋନିଙ୍କ ସ୍ଥାନରେ ଅନର୍ବ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ପ୍ରଦେଶ ତୃଣମୂଳ ଯୁବ କଂଗ୍ରେସର ନୂତନ ସଭାପତି ଭାବେ ନିଯୁକ୍ତ କରାଯାଇଛି। କୁନାଲ ଘୋଷଙ୍କୁ ଦିଦି ଦେଲେ ପୁରସ୍କାର। ଅନ୍ୟପଟେ ଦଳର ସଙ୍କଟ ବେଳେ ମମତା ବାନାର୍ଜୀଙ୍କ ସହ ଦୃଢ଼ ଭାବେ ଛିଡ଼ା ହୋଇଥିବା ଦଳର ଜାତୀୟ ମୁଖପାତ୍ର ତଥା ବେଲେଘାଟା ବିଧାୟକ କୁନାଲ ଘୋଷଙ୍କୁ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ଉତ୍ତର କୋଲକାତା ସାଂଗଠନିକ ଜିଲ୍ଲାର ସଭାପତି ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ ଏହି ପଦରେ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ଥିବା ବରିଷ୍ଠ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଥିଲେ। ସୁଦୀପଙ୍କୁ ହଟାଇ କୁନାଲଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ମମତା ବାନାର୍ଜୀ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଦଳ ଆନୁଗତ୍ୟକୁ ସର୍ବାଧିକ ପ୍ରାଧାନ୍ୟ ଦେବ। ଆଉ କାହାକୁ ଦୟା କଲେନି ଦିଦି। କେବଳ ସାୟୋନି କିମ୍ବା ସୁଦୀପ ନୁହନ୍ତି, ଦଳରେ ଆଉ କେତେକ ବଡ଼ ଚେହେରାଙ୍କୁ ମଧ୍ୟ ପଦରୁ ହଟାଇ ଦିଆଯାଇଛି। କୋଲକାତା ଦକ୍ଷିଣ ସାଂସଦ ମାଲା ରାୟଙ୍କୁ ମହିଳା ଟିଏମସି ସଭାପତି ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ କାଲିଗଞ୍ଜ ବିଧାୟିକା ଅଲିଫା ଅହମ୍ମଦଙ୍କୁ ନୂଆ ମହିଳା ମୋର୍ଚ୍ଚା ସଭାପତି କରାଯାଇଛି। ଦଳର ସଂଖ୍ୟାଲଘୁ ସେଲ୍ର ନୂଆ ସଭାପତି ଭାବେ ମୋଶାରଫ ହୁସେନଙ୍କୁ ନିଯୁକ୍ତ କରାଯାଇଛି। ବରିଷ୍ଠ ସାଂସଦ ସୌଗତ ରାୟଙ୍କୁ ଲୋକସଭାରେ ସଂସଦୀୟ ଦଳର ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଛି। କୋଲକାତାର କାଳିଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନରେ ଅନୁଷ୍ଠିତ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏସବୁର ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସାଂସଦ ସୌଗତ ରାୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଯେଉଁମାନେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି କିମ୍ବା ଦଳ ଛାଡ଼ିଛନ୍ତି, ସେମାନଙ୍କୁ ସଂଗଠନରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। ଏହାସହ ରାଜ୍ୟରେ ଟିଏମସି କର୍ମୀଙ୍କ ଉପରେ ହେଉଥିବା ଆକ୍ରମଣ ଓ ହିଂସାକୁ ଏହି ବୈଠକରେ ଦୃଢ଼ ନିନ୍ଦା କରାଯାଇଛି। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ସାୟୋନି ଘୋଷଙ୍କ ଭଳି ଜଣେ ଯୁବ ଚେହେରା, ଯିଏକି ଦିନେ ଅଭିଷେକ ବାନାର୍ଜୀଙ୍କ ଅତି ନିକଟତର ବୋଲି ଜଣାଶୁଣା ଥିଲେ, ତାଙ୍କୁ ପଦରୁ ହଟାଇବା ଦର୍ଶାଉଛି ଯେ ଟିଏମସି ମଧ୍ୟରେ ଅନ୍ତଃକନ୍ଦଳ କେତେ ଭୟଙ୍କର ରୂପ ନେଇଛି। ବିଦ୍ରୋହୀ ସାଂସଦମାନେ ଦିଲ୍ଲୀରେ ବାଚସ୍ପତିଙ୍କୁ ଭେଟି ଅସଲି ଟିଏମସି ଦାବି କରିବା ସହ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ନିଜ ଗଡ଼ ବଞ୍ଚାଇବା ପାଇଁ ମମତା ବାନାର୍ଜୀଙ୍କର ଏହି ନୂଆ ରଣନୀତି ଏବଂ ସାଂଗଠନିକ ଅଦଳବଦଳ କେତେଦୂର ସଫଳ ହେଉଛି, ତାହା ଆଗାମୀ ସମୟ ହିଁ କହିବ। Bureau report, Kanak digital.